ଗାଡ଼ି ଚାଳକ ସାବଧାନ! ଆଜିଠୁ ରାଜ୍ୟରେ ପୁଣି କଡ଼ାକଡ଼ି ହେଲା ନୂଆ ଟ୍ରାଫିକ୍ ନିୟମ। ନୂଆ ମୋଟର ଯାନ ଆଇନ କୋହଳ ସମୟ ସରିଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଚାଳକ ଗଣିବେ ମୋଟା ଅଙ୍କର ଦଣ୍ଡ। ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ଛାଡ଼। Driving licence, helmet, pollution certificate, ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ବସିବା, ଦୁଇ ଚକିଆ ଯାନ ଆରୋହୀ ହେଲମେଟ୍, ଓଭରଲୋଡିଂ ମନା, ମଦ ପିଇ ଗାଡ଼ି ଚଳାଇବା ମନା, କାର୍ ଚାଳକ ସିଟ୍ ବେଲ୍ଟ ବାନ୍ଧିବା ଆବଶ୍ୟକ ରହିଛି। ଆଜିଠାରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ୍ ଚେକିଂ ଜୋରଦାର ଆରମ୍ଭ ହୋଇଯାଇଛି। ଗାଡ଼ି ଚାଳକଙ୍କ ପାଖରେ ନୂଆ ମୋଟର ଯାନ ଆଇନ ଅନୁସାରେ ଆବଶ୍ୟକୀୟ ଗାଡ଼ି କାଗଜପତ୍ର ନଥିଲେ ଅମାନିଆ ଗାଡ଼ି ଚାଳକଙ୍କୁ ଭରିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ରାଜ୍ୟରେ ସଡ଼କ ଦୁର୍ଘଟଣା 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ଗତ ସେପ୍ଟେମ୍ବର 1ରୁ ସାରା ଦେଶରେ ସଂଶୋଧିତ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜ୍ୟରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। କିନ୍ତୁ ମାତ୍ରାଧିକ ଅର୍ଥଦଣ୍ଡ ହେତୁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଗଜପତ୍ର ପ୍ରସ୍ତୁତ ପାଇଁ 3 ମାସ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଣି କାଗଜପତ୍ର ପାଇଁ ଆଉ 3 ମାସର ସମୟ ମଧ୍ୟ ଦିଆଯାଇଥିଲା। ଗତକାଲି କୋହଳର ଅବଧି ସମାପ୍ତ ହେବା ପରେ ଆଜିଠାରୁ ପୁଣି ଗାଡ଼ି ଚାଳନା ନିୟମ ନ ମାନିଲେ 500, ହେଲମେଟ୍ ନ ପିନ୍ଧିଲେ 1000, ଚାଳକଙ୍କ ଲାଇସେନ୍ସ ନଥିଲେ 5000, ବାଇକ୍ରେ ଦୁଇରୁ ଅଧିକ ବସିଲେ 1000, କାର୍ ସିଟ୍ ବେଲ୍ଟ ନ ବାନ୍ଧିଲେ 1000, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000, ମଦ ପିଇ ଗାଡ଼ି ଚଳାଇଲେ 10,000 ସହ ଗିରଫ, ଦ୍ରୁତ ଗତିରେ ବାଇକ୍ ଚଳାଇଲେ 2000, ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କାର ଅର୍ଥଦଣ୍ଡ ଲାଗୁ ହୋଇଛି। Bureau report, live Odisha news.